ପାଇଁ ସ୍ତ୍ରୀକୁ ତଣ୍ଟି ଚିପି ମାରିଦେଲା ସ୍ୱାମୀ। କେବଳ ସ୍ୱାମୀ ନୁହେଁ, ଶାଶୁ ଶ୍ୱଶୁର ଦିଅର ମିଶି ଘରର ନିରୀହ ବୋହୂକୁ ଗଳା ଚିପି ମାରିଦେଲେ। ମାତ୍ର କେଇଟା ଟଙ୍କା ପାଇଁ ମଣିଷରୁ ପୁରା ପରିବାର ପାଲଟି ଯାଇଥିଲା ରାକ୍ଷସ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ନିରୀହ ବୋହୂକୁ। ଏଇ ବୋହୂ ଜଣକ ହେଉଛନ୍ତି ଟିକିନା। ଟିକିନା ଜଣେ ଗରିବ ଘରର ଝିଅ ହୋଇଥିବା ବେଳେ ଶାଶୁ ଘରେ ଭଲ ବୋହୂଟିଏ ସାଜିଥିଲା। କିନ୍ତୁ ଶାଶୁଘର ଲୋକଙ୍କୁ ଭଲ ବୋହୂ ଦରକାର ନଥିଲା। ଶାଶୁଘର ଲୋକଙ୍କୁ ଦରକାର ଥିଲା ବୋହୂର ଯୌତୁକ। ବୋହୂ କେମିତି ହେଉଛି ହଉ, କିନ୍ତୁ ସେମାନେ ଚାହୁଁଥିବା ବୋହୂ ଆମର ଘରକୁ ଯେତେବେଳେ ଚାହିଁବୁ ସେତେବେଳେ ବିଡ଼ା ବିଡ଼ା ଟଙ୍କା ଆଣିବା ଦରକାର। ଆଉ ଏମିତି ପ୍ରତିଦିନ ବୋହୂକୁ ଯୌତୁକ ଆଣିବା ପାଇଁ ବାଧ୍ୟ କରୁଥିଲେ ପୁରା ପରିବାର। ଆଉ ଘରୁ ଟଙ୍କା ନ ଆଣିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଥିଲେ। ଏମିତି ଯୌତୁକ ପାଇଁ ସବୁଦିନ ସ୍ୱାମୀଠାରୁ ମାଡ଼ ଗାଳି ଆଉ ନିର୍ଯାତନା ସହି ସହି ଆସୁଥିଲା ଟିକିନା। କିନ୍ତୁ ଶେଷରେ ଘରକୁ ଲକ୍ଷ୍ମୀ କରି ଆଣିଥିବା ଏ ରାକ୍ଷସ ପରିବାର ବୋହୂ ଟିକିନାକୁ ଜୀବନରୁ ମାରିଦେଲେ। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଟିକିନାର ମୃତ୍ୟୁ ପଛରେ ପୁରା ପରିବାର ସହିତ ଏ ଘରକୁ ହାତ ଧରି ଆଣିଥିବା ତାଙ୍କରି ପିଶାଚ ସ୍ୱାମୀ ମଧ୍ୟ ସ୍ତ୍ରୀକୁ ମାରିଦେଇଥିବାର, ସ୍ତ୍ରୀକୁ ମାରିବାରେ ଟିକେ ବି ପଛଘୁଞ୍ଚା ଦେଲା ନାହିଁ। ହଁ ଦର୍ଶକ ବନ୍ଧୁ, ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। 2 ଲକ୍ଷ ଟଙ୍କା ଦେ, ନହେଲେ ତୁ ଆଜି ମରିବୁ, ଏମିତି ସବୁଦିନ ଶାଶୁଘର ଲୋକେ ଆଉ ସ୍ୱାମୀ ମଧ୍ୟ ଟିକିନାକୁ କହୁଥିଲା। ଆଉ ସତକୁ ସତ ଟିକିନାକୁ ମାରିଦେଲେ ଶାଶୁଘର ଲୋକେ। ତେବେ ନରସିଂହପୁର ବ୍ଲକ ଅନ୍ତର୍ଗତ ଡିମିରିଆ ଗ୍ରାମରେ ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି। ବୋହୂ ଟିକିନା ରାଉତକୁ ତାଙ୍କ ସ୍ୱାମୀ ଏବଂ ଶାଶୁ ଶ୍ୱଶୁର ଦିଅର ମିଶି ଯୌତୁକ ପାଇଁ ଜୀବନରୁ ମାରିଦେଇଥିବା ଅଭିଯୋଗ ହୋଇଛି। ତେବେ ଟିକିନା ଏବଂ ସ୍ୱାମୀ ସନ୍ତୋଷ ପ୍ରେମ ବିବାହ କରିଥିଲେ, କିନ୍ତୁ ପ୍ରେମ ବିବାହର ଏ କରୁଣ ପରିଣତି ଏବେ ସାମ୍ନାକୁ ଆସିଛି। ନରସିଂହପୁର ଥାନାରେ ବର୍ତ୍ତମାନ ଶାଶୁଘର ପରିବାରର 4 ଜଣଙ୍କ ନାଁରେ ଅଭିଯୋଗ କରାଯାଇଛି। ଖୁବ୍ ଶୀଘ୍ର ପୋଲିସ ଟିକିନାଙ୍କ ଶାଶୁଘର ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।